ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆର୍ଥିକ ଅଭାବରୁ ବଞ୍ଚିବା ପାଇଁ ଶନିବାର ଦିନ କରନ୍ତୁ ଏହି ଉପାୟ, ପ୍ରସନ୍ନ ହେବେ ଶନିଦେବ, ଦୂର ହେବ ଶନି ଦଶା। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। କୁଣ୍ଡଳୀରେ ଯଦି ଶନି ଅଶୁଭ ସ୍ଥାନରେ ଥାଏ, ତେବେ ଜାଣିନିଅନ୍ତୁ କି ଆପଣଙ୍କର ଖରାପ ସମୟ ଚାଲୁଛି। ଶନିଙ୍କ ପ୍ରଭାବରେ ଆସିଥିବା ଜାତକକୁ ଶନି ତୁରନ୍ତ ନ୍ୟାୟ ହିଁ ଦିଅନ୍ତି। ଏହି ଜାତକ ଗୁଡ଼ିକର ଭଲ ଏବଂ ମନ୍ଦ କର୍ମର ନିର୍ଣ୍ଣୟ କରନ୍ତି ଏବଂ ଉଚିତ ଫଳ ଦିଅନ୍ତି। ଶନି ଗ୍ରହର ପ୍ରଭାବରୁ ବଞ୍ଚିବା ପାଇଁ କିଛି ଖାସ୍ ଉପାୟ କରନ୍ତୁ, ଯାହାଦ୍ୱାରା ଏହି ପ୍ରଭାବ ଅଳ୍ପ କିଛି କମ୍ ହୋଇପାରେ। ତେବେ ଆସନ୍ତୁ ଜାଣିବା ସେଇ ଉପାୟ ବିଷୟରେ। ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ପବନ ପୁତ୍ରଙ୍କୁ ବେସନର ଲଡ଼ୁ ଭୋଗ ଦିଅନ୍ତୁ। ଏହା ବ୍ୟତୀତ କଳା ଗାଈର ସେବା କରନ୍ତୁ ଏବଂ ସବୁ ଶନିବାରରେ ଗୋମାତାଙ୍କ ମୁଣ୍ଡ ଉପରେ ସିନ୍ଦୁର ଲଗାଇ ଶିଙ୍ଗରେ ନାଲି ସୂତା ବାନ୍ଧି ପୂଜା କରନ୍ତୁ। ଏହାପରେ ଗୋମାତାଙ୍କୁ ପରିକ୍ରମା କରିକି ଗାଈକୁ ବୁନ୍ଦିର ଲଡ଼ୁ ଖାଇବାକୁ ଦିଅନ୍ତୁ। ଶନିବାରକୁ ବ୍ରତ ରଖନ୍ତୁ ଏବଂ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟାସ୍ତ ପୂର୍ବରୁ ବଟ ଏବଂ ଓସ୍ତ ଗଛ ତଳେ ସୋରିଷ ତେଲରେ ଦୀପଟିଏ ଜାଳି ଦିଅନ୍ତୁ। ଏହି ଦିନରେ ମାଙ୍କଡ଼ମାନଙ୍କୁ କଦଳୀ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା କଲେ ଶନିଦେବ ଖୁସି ହେବେ ଏବଂ ଆପଣଙ୍କ ଜାତକରେ ଖରାପ ପ୍ରଭାବ କିଛି ଅଂଶରେ କମିଯିବ। ଶନିଙ୍କ ସାଢ଼େ ସାତିକୁ ଦୂର କରିବା ପାଇଁ ଭୋଜନ କରିବା ପୂର୍ବରୁ ବଢ଼ାଯାଇଥିବା ଖାଦ୍ୟରୁ କିଛି କିଛି ଖାଦ୍ୟ କାଉକୁ ଖାଇବାକୁ ଦିଅନ୍ତୁ। ଶନିଙ୍କ କୁପ୍ରଭାବରୁ ବଞ୍ଚିବା ପାଇଁ ସୋରିଷ ତେଲ ଓ ରାଶି ତେଲ ଦାନ କରନ୍ତୁ। ଶନିଙ୍କ ଖରାପ ପ୍ରଭାବରୁ ବଞ୍ଚିବା ପାଇଁ ସୁରେଇରେ ଜଳ ନେଇକି ମାଟିରେ ପୋତି ଦିଅନ୍ତୁ। ଖାଲି ଏତିକି ନୁହେଁ, ରାତିରେ ଶୋଇବା ପୂର୍ବରୁ କ୍ଷୀର ପିଅନ୍ତୁ ନାହିଁ। ଯଦି ଶନି ସପ୍ତମ ସ୍ଥାନରେ ଅଛନ୍ତି, ତେବେ ମଦ୍ୟପାନ କରନ୍ତୁ ନାହିଁ, ନହେଲେ ଆର୍ଥିକ ଏବଂ ଶାରୀରିକ ଅବସ୍ଥାରେ ସମସ୍ୟା ଦେଖାଯାଇପାରେ। ଏହି ଅବସ୍ଥାକୁ ବଞ୍ଚିବା ପାଇଁ କୌଣସି ଦରକାରୀ ମଣିଷକୁ ଶନିବାର ଦିନ ରାଶି ତେଲ ଏବଂ କଳା କପଡ଼ା ଦାନ ଦିଅନ୍ତୁ। ଜୟ ହୋ ଆନନ୍ଦ।